ବାପା, ଭଗବାନ ଗଣେଶଙ୍କ ଶରୀର ମଣିଷର, ହେଲେ ମସ୍ତକ ହାତୀର, ଏମିତି କାହିଁକି?
ହାତୀ କାହାର ପ୍ରତୀକ? ହାତୀ ହେଉଛି ବୁଦ୍ଧିମାନ, ଚତୁର, ଚାଲାକ, ଶାନ୍ତ, ସରଳ, ନମ୍ର, ସହନଶୀଳ, ଯତ୍ନଶୀଳ, ସାହସ, ବନ୍ଧୁପ୍ରିୟ, ମାନେ ଦଳପ୍ରିୟ ଏହାର ପ୍ରତୀକ। ସେଥିପାଇଁ ତାକୁ ଗଜରାଜ କୁହାଯାଏ। ଠିକ୍ ସେହିପରି ଆମେମାନେ ମଣିଷ ଶରୀର ନେଇ, ହାତୀ ପରି ମୁଣ୍ଡ ନେଇ, ତାମାନେ ହାତୀ ପରି ବୁଦ୍ଧିମନା ନେଇ ଏକ ବଡ଼ ମହତ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିବା ଦରକାର।
ଭଗବାନ ଗଣେଶଙ୍କ ବାହନ ମୂଷା, ଏହାର ଅର୍ଥ କଣ?
ମୂଷା ହେଉଛି ଅସ୍ଥିର, ଚଞ୍ଚଳ, କୋଳାହଳର ପ୍ରତୀକ, ଯାହାକି ଆମ ଅସ୍ଥିର, ଅଥୟ, ଅଧୈର୍ଯ୍ୟ ମନକୁ ବୁଝାଉଛି। ଏହାକୁ ବଶ ନ କଲେ ଆମେମାନେ କେବେ ମାନେ ବୁଦ୍ଧିମାନ, ଚତୁର, ଚାଲାକ, ନିର୍ଭୀକ, ମାନେ ଶାନ୍ତ, ନମ୍ର ହୋଇପାରିବାନି। ତେଣୁ ଭଗବାନ ଗଣେଶ ମୂଷିକ ରାଜ ଉପରେ ବସିଛନ୍ତି ଆମକୁ ଏଇ କଥା ହୃଦୟଙ୍ଗମ କରିବା ପାଇଁ ଯେ ଆମେମାନେ ଆମ ମନରେ କିଛି ବଡ଼ ମହତ କରିବା ପାଇଁ ଇଚ୍ଛା ରଖିଛେ, ଯଦି ରଖିଛେ ତା ପୂରଣ କରିବା ପାଇଁ ହେଲେ ପ୍ରଥମେ ଆମ ମନକୁ ବଶ କରିବା ଦରକାର।